ସବୁ ବାପା ମାଙ୍କର ସ୍ୱପ୍ନ ଥାଏ କି ତାଙ୍କ ପିଲାମାନେ ତାଙ୍କଠାରୁ ଆଗକୁ ଯାଆନ୍ତୁ, ବହୁତ ଭଲ କାମ କରନ୍ତୁ ଏବଂ ନାଁ କମାନ୍ତୁ। ଆଉ ପ୍ରତ୍ୟେକ ପିଲାଙ୍କ ସଫଳତା ପଛରେ କେବଳ ବାପା ଓ ମାଙ୍କର ହିଁ ହାତ ଥାଏ। ଆଉ ପିଲାମାନେ ସଫଳତା ପାଇଲେ ବାପା ଓ ମା ଗର୍ବିତ ହୁଅନ୍ତି, ହେବା ମଧ୍ୟ ସ୍ୱାଭାବିକ କଥା। ଯେତେବେଳେ ପିଲାମାନେ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି, ସେହି ସମୟରେ ଅଭିଭାବକମାନଙ୍କ ଛାତି କୁଣ୍ଢେମୋଟ ହୋଇଯାଏ। ଆଉ ଠିକ୍ ଏମିତି ଏକ ଘଟଣା ଘଟିଛି ଆଇଟିବିପି ପାସିଂ ଆଉଟ୍ ପ୍ୟାରେଡ୍ରେ। କାରଣ ଯେଉଁଠାରେ ବାପା ଇନ୍ସପେକ୍ଟର ଅଛନ୍ତି, ସେଇଠାରେ ହିଁ ଝିଅ ଆସିଷ୍ଟାଣ୍ଟ କମାଣ୍ଡର ଭାବରେ ନିଯୁକ୍ତି ପାଇଛନ୍ତି। ଝିଅ ଦୀକ୍ଷା ବାପାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଆଉ ବୋଧହୁଏ ଏହି ଖୁସି ବାପାଙ୍କ ଠାରୁ ଆଉ କିଛି ହୋଇନପାରେ। ନିଜ ଝିଅକୁ ଏହି ପୋଷ୍ଟରେ ଦେଖିବା ପରେ ଖୁସି ହୋଇ ବାପା ସାଲୁଟ୍ ମାରିଛନ୍ତି, ଯାହା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଝିଅ ହୋଇଥିଲେ ବି ନିଜ ଉପର ପୋଷ୍ଟରେ ରହିଥିବାରୁ ତାଙ୍କୁ ସାଲ୍ୟୁଟ୍ ମାରିଛନ୍ତି ବାପା। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ଅନେକ କମେଣ୍ଟ ଆସିଛି। ଅନେକ କହିଛନ୍ତି କି ଏହାଠାରୁ ବୋଧହୁଏ ଆଉ କିଛି ଗର୍ବର ବିଷୟ ତାଙ୍କ ବାପାଙ୍କ ଲାଗି ହୋଇନପାରେ। ଫଟୋକୁ ସମସ୍ତେ ତାରିଫ କରିବା ସହ ସାଲୁଟ୍ ମଧ୍ୟ କରିଛନ୍ତି। ତେବେ ଇନ୍ସପେକ୍ଟରଙ୍କ ନାମ କମଲେଶ ବୋଲି ସୂଚନା ମିଳିଛି। କମଲେଶ ବର୍ତ୍ତମାନ ସମୟରେ ଆଇଟିବିପିରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି, ଆଉ ଝିଅ ସେଇଠାରେ ହିଁ କମାଣ୍ଡାଣ୍ଟ ପଦବୀ ପାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କମଲେଶ ଦୀକ୍ଷାଙ୍କୁ ନେଇ ପିଲାବେଳୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ସାକାର ହୋଇଛି। କେମିତି ସେ ବଡ଼ ମଣିଷ ହେବ ଓ ବଡ଼ ଚାକିରି କରିବ, ସେହି ଚିନ୍ତାରେ ଥିଲେ କମଲେଶ। ଆଉ ବାପାଙ୍କର ସ୍ୱପ୍ନକୁ ସାକାର କରି ଦେଖାଇଛନ୍ତି ଦୀକ୍ଷା। ମୋଟ ଉପରେ ଦୀକ୍ଷାଙ୍କୁ ନେଇ ସୋସିଆଲ ମିଡିଆରେ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। Bureau report, ଓଟିଭି।